ଦୂତୀଙ୍କ ମାମଲା ରୁଜୁ ପରେ ଫେରାର୍ ହେଲେ କି ପ୍ରଦୀପ ପ୍ରଧାନ? ଦୂତୀଙ୍କୁ ଆପତ୍ତିଜନକ ମନ୍ତବ୍ୟ ଦେଇ ଫସିଛନ୍ତି ପ୍ରଦୀପ। ପୋଲିସ ଉପରେ ରହିଛି କି ଚାପ? କାହିଁକି ଚୁପ୍ ବସିଛି ପୋଲିସ? ଗୋଟିଏ ପରେ ଗୋଟିଏ ଅଭିଯୋଗ ହେଲେ ଗିରଫ ହେଉନାହାନ୍ତି ପ୍ରଦୀପ। କେବେ ଧରା ପଡ଼ିବେ ପ୍ରଦୀପ ପ୍ରଧାନ? ଗୋଟିଏ କି ଦୁଇଟି ନୁହେଁ, ସାତଟି ଦଫା ଲାଗିଛି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ନାଁରେ। ହେଲେ ପୋଲିସର ହାତ ପୁରା ଖାଲି। ଅଲିମ୍ପିଆନ ଦୂତୀ ଚାନ୍ଦଙ୍କ ମାନହାନି ଅଭିଯୋଗ ପରେ ଯେଉଁ ଦଫାରେ ୱେବ୍ ପୋର୍ଟାଲର ଦୁଇ ଜଣ ସାମ୍ବାଦିକଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି, ସେହି ସମାନ ଦଫା ଲାଗିଥିଲେ ବି ପ୍ରଦୀପ ପ୍ରଧାନଙ୍କ ବିରୁଦ୍ଧରେ ହୋଇନି କାର୍ଯ୍ୟାନୁଷ୍ଠାନ। ସବୁଠାରୁ ବଡ଼ କଥା ହେଲା, ଦୂତୀଙ୍କ ପରେ ଆଉ ଜଣେ ମହିଳା ପ୍ରଦୀପଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସୂଚନା ଅନୁସାରେ, ନିଜକୁ ସୂଚନା ଅଧିକାର କର୍ମୀ କହି ପ୍ରଦୀପ ମହିଳାଙ୍କୁ କରୁଥିଲେ ଅସଦାଚରଣ। ସୂଚନା ଅଧିକାର ସଂଗଠନର ଦାୟିତ୍ୱ ଦେବା କହି କିଛିଦିନ ତଳେ ଜିତେନ୍ଦ୍ର ନାମକ ଜଣେ ବ୍ୟକ୍ତିଙ୍କ ସହ ସମ୍ପୃକ୍ତ ମହିଳାଙ୍କୁ ଚିହ୍ନା କରାଇଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ଅସଦାଚରଣର ଅଧ୍ୟାୟ। ପ୍ରତିବାଦ କରିବାରୁ ମହିଳାଙ୍କୁ ମିଳିଥିଲା ହତ୍ୟା ଧମକ। ନିଜକୁ ସୂଚନା ଅଧିକାର କର୍ମୀ କହି ଗୋଟିଏ ପରେ ଗୋଟିଏ ଅପରାଧ କରିଚାଲିଛନ୍ତି ସେ। ମାମଲା ବି ରୁଜୁ ହେଉଛି, କିନ୍ତୁ ହେଉନି ପୋଲିସ ଆକ୍ସନ। ଅନ୍ୟପଟେ ଦୂତୀଙ୍କ କହିବା ଅନୁସାରେ ପୋଲିସ ତାର ତଦନ୍ତ କରୁଛି ଓ ଫେରାର ପ୍ରଦୀପକୁ ଖୋଜୁଛି। ସମାନ କଥା ଦୋହରାଇଛନ୍ତି ଭୁବନେଶ୍ୱର ଡିସିପି।
ମୁଁ ନିଶ୍ଚିତ ଭାବରେ ଆଗରୁ କହିସାରିଛି, ବିନା ପ୍ରମାଣରେ ମୁଁ କେବେ ବି କେସ୍କୁ ସାମ୍ନା କରିନଥାନ୍ତି। ସବୁଯାକ ପ୍ରମାଣ ଅଛି। ସୁଧାଂଶୁ ଶେଖର ନାଁ ହୁଅନ୍ତୁ ବା ସ୍ମୃତି ରଞ୍ଜନ ହୁଅନ୍ତୁ ବା ପ୍ରଦୀପ ପ୍ରଧାନ ହୁଅନ୍ତୁ, ସମସ୍ତଙ୍କର ପ୍ରମାଣ ଅଛି ବୋଲି ମୁଁ ଆଜି କେସ୍ ଅପିଲ କରିଛି ମୋ ନ୍ୟାୟ ପାଇବା ପାଇଁ। ଯଦି କିଛି ପ୍ରମାଣ ନଥାନ୍ତା, ମୁଁ କେବେ ବି ଏ ରାସ୍ତା ବାଛି ନଥାନ୍ତି।
ସମସ୍ତଙ୍କୁ ଗିରଫ କରାଯିବ।
ନାଇଁ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ଆସିଥିଲା ଏଫଆଇଆର୍ରେ, ପ୍ଲସ୍ ଇଣ୍ଟରୋଗେସନ୍ କରାଗଲା ପରେ, ପୁଣି କମ୍ପ୍ଲେନାଣ୍ଟଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଗଲା ପରେ, ଅନ୍ୟାନ୍ୟ ୱିଟନେସ୍ଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ିଂ କଲା ପରେ, ଫରୱାର୍ଡ଼ିଂରେ ଯେଉଁ ଆପ୍ଲିକେବଲ୍ ସେକ୍ସନ୍ ଗୁଡ଼ାକ ଅଛି ସେଗୁଡ଼ା ଲଗେଇ ଆମେ ଫରୱାର୍ଡ଼ କରୁ।
ପ୍ରଦୀପ ପ୍ରଧାନଙ୍କ ନାଁରେ ଲାଗିଛି ଆଇପିସିର ଧାରା 292(2), 354A, 385, 506, 509 ଓ 120B, ଅର୍ଥାତ୍ ଯୌନ ନିର୍ଯାତନା, ଧମକ, ଅପରାଧିକ ଷଡ଼ଯନ୍ତ୍ର, ଭୟଭୀତ କରି ବଟି ମାଗିବା, ମହିଳାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବା ଭଳି କାର୍ଯ୍ୟ କରିବା, ଅଶ୍ଳୀଳ ଭାଷାରେ ଖବର ପ୍ରସାରଣ ଭଳି ସଙ୍ଗୀନ ଦଫା। ଅନ୍ୟପଟେ ଭୁବନେଶ୍ୱର ସିଭିଲ ଜଜ୍ ସିନିୟର ଡିଭିଜନ ବି ମାନହାନି ଭଳି ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ ତାଗିଦ କରିଛନ୍ତି ପ୍ରଦୀପ ପ୍ରଧାନଙ୍କୁ। ସେହିପରି ସୂଚନା ଅଧିକାର ସଂଗଠନର ଆବାହକ ହୋଇ ଜଣେ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍କୁ ଭର୍ତ୍ସନା ନିନ୍ଦନୀୟ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ପୋଲିସ ତାପରେ ଚାର୍ଜସିଟ୍ ଦେବା ପାଇଁ ତାକୁ ସମୟ ଅଛି। ପ୍ରାଥମିକ ଅବସ୍ଥାରେ ୱେବ୍ ପୋର୍ଟାଲର ମାଲିକଙ୍କୁ ଗିରଫ କରାଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଗିରଫ କରାଯିବ ପ୍ରଦୀପ ପ୍ରଧାନଙ୍କୁ ନିଶ୍ଚିତ ରୂପେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ଜେନାଙ୍କ ରିପୋର୍ଟ, MBC news.